ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିପାରୁଥିବେ, ବୋଉ ଏଠି ବସିକି କ'ଣ ଶାଗ ଭାଜୁଛି, ସଜନା ଶାଗ। ଦେଖିପାରୁଥିବେ, ବୋଉ ଏଠି ତାର ବସିକି ସଜନା ଶାଗ ଭାଜୁଛି। ଏଇଟା କ'ଣ ପନିକି ଉପରେ ବି ଥୁଆ ହେଇଛି। ଦେଖୁନ, ସଜନା ଶାଗ ପନିକି ଉପରୁ ଗୋଟେ ଗୋଟେ ଆଣିକି ପାଖୁଡ଼ା କରିକି କୁଲାରେ ଥୋଉଛି, ଦେଖିପାରୁଥିବେ। ତ ଏବେ ପୁରା ପ୍ରାୟ ଖରା ପୁରା ହେଇଛି, ଶୀତ ଦିନ, ଟିକେ ଟିକେ ଶୀତ ବି ହେଲାଣି। ଦେଖିପାରୁଥିବେ, ବୋଉ ବସିକି ତାର ଶାଗ ଭାଜୁଛି। ଆଉ ତାପରେ ଦେଖିପାରୁଥିବେ, ଶାଗକୁ ଏବେ ପୁରା କଡ଼େଇରେ ପୁରା ଇସି ତେଲ ପୁରା ପକେଇକି ପୁରା ଗୋଟେ ଭଲରେ ପୁରା ଦେଶୀ ଷ୍ଟାଇଲରେ ଭଜା ହେଉଛି ଶାଗ। ତ ଭଜା ସରିଲେ ପଖାଳ ଭାତ ନାଦିକି ଖିଆ ହେବ। ଦେଖିପାରୁଥିବେ, ତ ଶାଗ ଭଜା ଏବେ ଚାଲିଛି ତାର ରେଡ଼ି ହେଇକି। ଆପଣମାନଙ୍କୁ କାହାକୁ ଶାଗ ଭଜା ଟିକେ ଭଲ ଲାଗେ, ସଜନା ଶାଗ, କମେଣ୍ଟରେ ନିଶ୍ଚୟ କହିବେ। ଜାଣିଛି ଆପଣମାନେ କହିବେ। ଆଉ ତ ଦେଖିପାରୁଥିବେ, ଏବେ ଦେଖିଲା ବେଳକୁ ବୋଉ ବସିକି ତାର କଲର୍ ଦେଉଛି। ମୁଁ କହିଲି ମୁଁ ଦେଇଦେବି, ବୋଉ କହିଲା ନାଇଁ, ମୁଁ ଦେଇଦେଉଛି କଲର୍। ତ ବୋଉ ତାର ଚଉରା ବସି ଧୋଇ ଧାଇକି ବେଶିକି, ଏଇଟା କେଉଁ କଲର୍ କେଜାଣି, କେଉଁ କଲର୍ ଆପଣମାନେ କମେଣ୍ଟରେ କହିବେ ହେଲା। ବୋଉ ବସିକି ତାର କଲର୍ ଦେଉଛି, ଦେଖିପାରୁଥିବେ। ମୁଁ ଏଠି ବସିକି ଟିକେ କହିଲି ଦେଖିବା, ଭିଡ଼ିଓ କରିଦେବା। ଆଉ ଦେଖିପାରୁଥିବେ, ବୋଉ ଆସି ବସିକି ପୁରା ଚକାଚକ କରିକି କଲର୍ ଦେଉଛି ନା। ଚଉରା କ'ଣ କାର୍ତ୍ତିକ ମାସରେ କଲର୍ ଦିଆ ହୁଏ କ'ଣ ପାଇଁ? ଝୋଟି ହେରିକା ପକା ହେବ ବୋଲି ଜଗନ୍ନାଥଙ୍କର। ଦେଖିପାରୁଥିବେ, କଲର୍ ଦେଉଛି ପୁରା ପୁରା ସବୁଆଡ଼େ ପ୍ରାୟ ଦେଇ ସାରିଲାଣି ଆଉ ନା, ସବୁଆଡ଼େ ପ୍ରାୟ ଦେଇ ସାରିଲାଣି, ଆଉ ଅଳ୍ପ ବାକି ଅଛି। ଦେଖିପାରୁଥିବେ, ଏଇଗୁଟା ହେଉଛି ଆମ ଚଉରା। ଆଉ ଦେଖିପାରୁଥିବେ, ଆଉ କଲର୍ ପୁରା ପ୍ରାୟ ଦେଇ ସାରିଲାଣି। କଲର୍ଟା ବି ବଢ଼ିଆ ମସ୍ତ ଲାଗୁଛି, ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି କଲର୍ଟା। ହଁ, ଏକରେ ବି ଦେଇ ସାରିଲାଣି, ପ୍ରାୟ ସରିଲାଣି, ଖାଲି ଏଇ ତଳ ଘରଟା ବାକି ଅଛି, ଦେଇଦେଲେ ସରିଲା ଆଉ ନା। ତାପରେ ଦେଖିପାରୁଥିବେ, ଏବେ କଲର୍ ଦେଇସାରିଲା ପରେ ସଜନା ଶାଗକୁ ଆଉ କ'ଣ ଆଳୁ ଚକଟା ଆଉ ସୋୟାବିନ୍ ବଡ଼ି ଭଜା ବସିକି ଆମେ ଖାଉଛୁ ବୋଉର ମୋର। ଦେଖିପାରୁଥିବେ, ପଖାଳ ଭାତ ଖାଇ ଚାଲୁଛି। ଶାଗ ଭଜା କେମିତି ଲାଗୁଛି କେଜାଣି। ଶାଗ ଭଜା ବୋଉ ଖାଇକି କହିଲା ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଶାଗ ଭଜା ମସ୍ତ ଲାଗୁଛି। ତାପରେ ଏଠୁ ଦ୍ୱିପହରକୁ ଆଳୁ ଭଜା ପୁରା ସ୍ପେଶିଆଲ୍ ହେଇଥିଲା। ତାପରେ ଏଠି ସୋୟାବିନ୍ ବଡ଼ା ଶାଗ ଭଜା ଜାଣିଥିବେ। ଆଉ ତାପରେ ଡାଲି ଆଉ ସୋୟାବିନ୍ ଶାଗ ଭଜା ଓ ମସ୍ତ ଲାଗୁଥିଲା। ତାପରେ କ'ଣ ଏଇଟା ନୂଆ ଆଳୁ ଭଜା ଚକଚା କରିକି ମସଲା ଦେଇକି ପୁରା ଭଜା ହେଇଥିଲା। ତ ବୋଉ ବି କହିଲା ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଡାଲି ଭାତ। ତାପରେ କେତେଟା ହେଲାଣି ନା, ଏଇନା ପ୍ରାୟ ଟାଇମ୍ ହେଲାଣି 1:30। ତ ଦେଖିପାରୁଥିବେ, ଏବେ ହେଉଛି 4ଟା ବାଜିଲାଣି ଆସିକି। ଦେଖିପାରୁଥିବେ, ଚଉରା ପୁରା କଲର୍ ପୁରା ଶୁଖିଯାଇଛି, କେମିତି ପୁରା ଶୁଖି ମସ୍ତ ଲାଗୁଛି, ପୁରା ଧଳା ଧଳା ଦେଖାଯାଉଛି। କ'ଣ ସେତେବେଳେ ଅଲଗା ପ୍ରକାର ଦେଖାଯାଉଥିଲା ନା, ପୁରା ଧଳା ଧଳା ଦେଖାଗଲାଣି। ଏଇଟା ଚୂନ ଟାଇପ୍ର, ଚୂନ କଲର୍ଟା। ଆଉ ତାପରେ ଏବେ ଯିବା, ବହୁତ ଥର ଗଲାଣି କ'ଣ କୁଆଡ଼େ। ତ ଏବେ ମୁଁ ଯାଉଛି, ଗାଡ଼ି ଥୁଆ ହେଇଛି ଏଠି। ତ ଏବେ ଯାଉଛି ଟିକେ, ସାଇକେଲଟା କ'ଣ ଲିକ୍ ହେଇଯାଇଛି, ତାକୁ ଟିକେ ପଞ୍ଚର ମାରିକି ଆସେ। ଦେଖିପାରୁଥିବେ, ପଛ ଚକଟା ଲିକ୍ ହେଇଯାଇଛି, ତାକୁ ଟିକେ ପଞ୍ଚର ମାରିକି ଆସେ। ତାପରେ ଆସିଲା ବେଳକୁ ବୋଉ ଏଠି ବସିକି କ'ଣ ଆଳୁ ହେରିକା ଥୋଇକି ତ କ'ଣ କାଟୁଛି, ପିଆଜ ବି କାଟୁଛି, କ'ଣ ଆଳୁ ଭଜା ହେରିକା ବୋଧେ କରିବା। ଆଉ ଚାଲନ୍ତୁ, ଆମ କ'ଣ ଅଛି। ତ ଏବେ ଦେଖିପାରୁଥିବେ, ଏବେ ଛତୁଆରୁ ଏଇଟା କ'ଣ ବାହାରୁଥିବେ ଚୋକଡ଼, ଏ ଛତୁଆ ଥୁଆ ହେଇଛି, ଚଲାଉଛନ୍ତି ଆମର ବୋଉ। ଦେଖିପାରୁଥିବେ, ବୋଉ ବସିକି ତାର ଛତୁଆ ଚଲାଉଛି। ମୁଁ କହିଲି ଟିକେ 4ଟା ବେଳେ ଟିକେ ଛତୁଆ ପିଇବା, ତ ଏଥିପାଇଁ ବୋଉ ବସିକି ତାର ଛତୁଆ ଚଲାଉଛି। କାଳେ କ'ଣ ଦେଖିପାରୁଥିବେ ତ ଆପଣ ଆଗରେ ଚୋକଡ଼ କେତେ ବାହାରିଛି। ଆଉ ତ ସେଇଥିପାଇଁ ବୋଉ ଟିକେ ଛତୁଆ ଚଲାଉଛି, ବସିକି ଚଲାଉଛି। ମୁଁ ଏବେ ଛତୁଆ ଚଲେଇ ସାରିଲେ ଟିକେ ପିଇଦେବା। ଛତୁଆ ପିଇଲେ ଟିକେ ମୋତେ ବଢ଼ିଆ ଲାଗେ ଛତୁଆ, କାରଣ ସବୁଠୁ ଫାଷ୍ଟ ଖାଇବା ହେଉଛି ଛତୁଆ। ସାଙ୍ଗେ ସାଙ୍ଗେ ଗୋଳିବ, ସାଙ୍ଗେ ସାଙ୍ଗେ ପିଇବ ଛତୁଆ। ହଁ। ତାପରେ ଦେଖିପାରୁଥିବେ, ମୁଁ ଗୋଳା ବୋଉ ଥୋଇ ଦେଇଛି ଗୋଳିକି କେତେବେଳେ ମୁଁ ଜାଣିନି। ଆଉ ତାପରେ ଆସିଲି, ଛତୁଆ ଏବେ ଗୋଳିକି ଦେଇକି ଥୁଆ ହେଇଛି। ତାପରେ ମୁଁ ଆଉ ଟିକେ ଗୋଳିଦେବା, କାରଣ ବସିଯାଇଥିବ। ଓହୋ, ବଢ଼ିଆ ଲାଗେ ମୋତେ ଛତୁଆ। ତ ମୁଁ ଆଉ ଟିକେ ଗୋଳି ଦେଲି। ଆଉ ତାପରେ ଗୋଳି ସାରିକି ପିଇଦେବା ନା କ'ଣ କହୁଛ? ଏ ହେ ହେ, ଗଲା ଗଲା, ଏ ଶଳା ଲଙ୍କା ଦେଖିଲା ବେଳକୁ ଇଆଡ଼େ ଚାମୁଚି ଗଲା, ଛି, ବାଧ୍ୟ ହେଇକି। ତାପରେ ଦେଖିପାରୁଥିବେ, ରାତିକି ଆଇଲା ବେଳକୁ ବାପା ଆଣିଛନ୍ତି 2ଟା ମାଛ, ଗୋଟେ କ'ଣ ରୋହି, ଏଇଟା କ'ଣ କଳା ବଇଁଶୀ କ'ଣ ଗୋଟେ କହିଲେ। ଦେଖିପାରୁଥିବେ, ଏଇଟା ବଡ଼ଟା ଟିକେ ନାକୁ ଅଛି, ତ ସେଇଟା ଟିକେ ଛୋଟ ଅଛି। ବୋଉ ଏଠି ବସିକି ତାର ତା କାତିକି ଛଡ଼ଉଛି ବସିକି। ଆଜି ରାତିରେ ମଜା ହେବ, ଭଜା ପୁରା ଅଲଗା ପ୍ରକାରେ। ଦେଖିପାରୁଥିବେ, ତା ବୋଉ ବସିକି ତାର କାତି ଛଡ଼ଉଛି। କାତି ଛଡ଼େଇଲେ ହିଁ ଏ ହେ, ପନିକିଟା ଭାଙ୍ଗିଗଲାଣି କ'ଣ, ପନିକିଟା ଗଲା।
ତାପରେ ତାର ଏଇନା ପଡ଼ିବ ବଳି, ମାଛର ଏଇନା ପଡ଼ିବ ବଳି, ମାନେ ତା ବେକ କଟା ହେବ, ଦେଖିପାରୁଥିବେ। ତ ଏବେ ମାଛ ବେକ କଟା ହେଲା, ଓଇ ଚିକ୍ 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 ଚିକ୍, ସଇଲା, ଗଲା। ତ ମାଛ, ଓହୋ, ଏଇଟା କ'ଣ ରକ୍ତ ଫକ୍ତ ବାହାରିଲାଣି, ପୁଟା ପୁଟା ଅଛି। ତ ଏବେ ଦେଖିପାରୁଥିବେ ମୁଣ୍ଡ ଥୁଆ ହେଲା। ଇସି, ଆଉ ଦେଖିବିନି। ତ ଏଇଟା କ'ଣ କଳା ବଇଁଶୀ, ୟାପରେ କଳା ବଇଁଶୀ। ତାପରେ ସେଠୁ ଧୁଆ ଧୁଇ ହେଲାଣି, କ'ଣ କଟା ସରିକି ଧୁଆ ଧୁଇ ହେଲାଣି। ଦେଖିପାରୁଥିବେ, ଭଲ ଭାବରେ ପୁରା ଧୋଉଛି ବୋଉ ବସିକି। ତ ଏଇଟା କ'ଣ ଏତେ ରକ୍ତ ଫକ୍ତ ବାହାରିଲାଣି, ଦେଖିପାରୁଥିବେ। ଜମା ଏତିକି ମାଛ ବୋଉ ବସିକି ତାର ଧୋଉଛି। ତାପରେ ଧୋଇ ସାରିଲା ପରେ ଭାଜିବା, ତାପରେ ଖାଇବା, ଆଉ କ'ଣ କରୁଛ? ତାପରେ ଦେଖିପାରୁଥିବେ ଆମର ଭଜା ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ଭଜା ପୁରା ରେଡ଼ି ହେଇଗଲାଣି। ତ ଭଜା ଏତିକି ଜମା ହେଇଛି। ଏ କ'ଣ ନାଞ୍ଜଟା କ'ଣ ପୋଡ଼ିଗଲା କେମିତି, ଛାଡ଼। ହଉ, ଆଉ ଖାଇଦେବା, ଚଳେଇଦେବା ଆଉ। ତାପରେ ରାତିରେ କ'ଣ କଲି? ରାତିରେ କ'ଣ ଭାତ ରନ୍ଧା ହେଇନଥିଲା। ତାପରେ ମୁଁ କହିଲି ଯାଉଛି ନହେଲେ ପଖାଳ ଦୁଇଟା ଖାଇଦେବି ରାତିରେ। ପଖାଳ ସାଙ୍ଗକୁ ମାଛ ଭଜା ଖାଇଲି। ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ।